ଅନ୍ଧବିଶ୍ୱାସର କରୁଣ ପରିଣତି। ନିଜ ଝିଅର ମୃତ୍ୟୁ ହେବାରୁ ଅନ୍ୟ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରିଛି ଯୁବକ। କେବଳ ହତ୍ୟା ନୁହେଁ, ଶରୀରରୁ ମୁଣ୍ଡକୁ ଅଲଗା କରିବା ପରେ ତାକୁ ନେଇଯାଇଛି ଥାନାକୁ ଆତ୍ମସମର୍ପଣ କରିବା ପାଇଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ କରକଚିଆ ନୂଆସାହିରେ। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଛି ଯୁବକ। ଘଟଣାରୁ ପ୍ରକାଶ ଯେ ନୂଆସାହି ଗାଁର ବୁଦ୍ଧିରାମ ସିଂହଙ୍କ ଛୋଟ ଝିଅର ଦେହ ଖରାପ ହୋଇଥିଲା। ସେଥିପାଇଁ ବୁଦ୍ଧିରାମ ଗାଁର ଚମ୍ପା ସିଂହଙ୍କ ନିକଟରେ ଝଡ଼ାଫୁଙ୍କା କରୁଥିଲା। ଝିଅର ଦେହ ଭଲ ନ ହେବାରୁ ସେ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ମାତ୍ର ଗତ ବୁଧବାର ଦିନ ଝିଅର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଚମ୍ପା ସିଂହ ବୋଲି ବୁଦ୍ଧିରାମର ସନ୍ଦେହ ହୋଇଥିଲା। ସେ ଗୁଣିଗାରେଡ଼ି କରି ଝିଅକୁ ମାରିଦେଇଛି ବୋଲି ବୁଦ୍ଧିରାମ ସ୍ଥିର ନିଶ୍ଚିତ ହୋଇ ଚମ୍ପାକୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରିଥିଲା। ଯୋଜନା ଅନୁସାରେ ସୋମବାର ଦିନ ସକାଳୁ ଚମ୍ପା ସିଂହଙ୍କୁ ଘର ନିକଟ ସ୍କୁଲ ପଡ଼ିଆକୁ ଡାକିଥିଲା ବୁଦ୍ଧିରାମ। ସେଠାରେ ଏକ ଫାର୍ସାରେ ଚମ୍ପାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା। ଗଣ୍ଡିରୁ ମୁଣ୍ଡକୁ ଅଲଗା କରିବା ପରେ ମୁଣ୍ଡକୁ ଏକ କପଡ଼ାରେ ଗୁଡ଼ାଇ ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ବୁଦ୍ଧିରାମ ସିଂହଙ୍କୁ ଗିରଫ କରିଛି। ଅନ୍ଧବିଶ୍ୱାସର କରୁଣ ପରିଣତି। ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ଆଦିବାସୀ ଲୋକେ ସଚେତନ ହେଉନାହାନ୍ତି। ଫଳରେ ଏହି ଗୁଣିଗାରେଡ଼ି ସନ୍ଦେହରେ ଅନେକ ସମୟରେ ଧନଜୀବନ ନଷ୍ଟ ହେବା ସହ ଗାଁରୁ ବାସନ୍ଦ ହୋଇ ବହୁ ଦୁଃଖରେ ଜୀବନଯାପନ କରୁଛନ୍ତି। Bureau report, freetospeak.in।